ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣମାନେ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ଅପେକ୍ଷା କରିଥିଲେ ପ୍ରଭୁଙ୍କର ନିତ୍ୟ ଦିବ୍ୟ ଦର୍ଶନ ଧ୍ୱଜାବନ୍ଧାକୁ ଦେଖିବା ପାଇଁ, ଦର୍ଶନ ପ୍ରାପ୍ତି ହେବା ପାଇଁ। ଆଜି ମହାପ୍ରଭୁଙ୍କର ନିର୍ଦ୍ଦେଶ ଟିକେ ସହଳ ସହଳ ହେଇଯାଇଛି ଚୁନରା ସେବକଙ୍କୁ, କାରଣ ଆଜି ଆକାଶରେ ମେଘ ରହିଛି କିନ୍ତୁ ବର୍ଷା ହେଇନାହିଁ ପୁରୀରେ। ହବ ହବ ବୋଲି ସେଇ କଳାହାଣ୍ଡିଆ ମେଘ ଆକାଶରେ ରହିଛନ୍ତି, ଶୀତଳ ପବନ ମଧ୍ୟ ବହୁଛନ୍ତି। ଏ ପରିବେଶ ଥଣ୍ଡା ଶୀତଳତାର ସହିତ ଯେତେବେଳେ ରହିଛନ୍ତି, ପ୍ରଭୁ ଟିକେ ସହଳ ଟିକେ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକଙ୍କୁ, ଯାଅ ତୁମେ ମୋର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରି ଫେରି ଆସ। ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ଆଦେଶ ପାଇବା ପରେ ସିଏ ଆଉ ପାଟ ଅଗଣାରେ ରୁହନ୍ତି ନାହିଁ ଚୁନରା ସେବକ। ପୃଷ୍ଠଭାଗରେ ତାଙ୍କର ପତାକାକୁ ରଖି, ଆଜିର ପତାକା ଧ୍ୱଜାକୁ ରଖି ସିଏ ଆଗଭର ହୁଅନ୍ତି ମନ୍ଦିରକୁ ଅତିକ୍ରମ କରିବା ପାଇଁ। ଆସିଅଛନ୍ତି ମନ୍ଦିରକୁ, ପହଞ୍ଚି ଯାଇଛନ୍ତି ଦଧିନଉତିର ତଳେ ଅଣା ବେଢ଼ାର ଉପରି ଭାଗରେ। ଖାଲି ପହଞ୍ଚି ନାହାନ୍ତି, ପହଞ୍ଚିକି ସେବା ମଧ୍ୟ ଆରମ୍ଭ କରିସାରିଲେଣି। ଆକାଶକୁ ଦେଖନ୍ତୁ କିଭଳି ଭାବରେ କଳାହାଣ୍ଡିଆ ମେଘ ରହିଛି। କେତେବେଳେ ହବ, କେତେବେଳେ ଅସରାଏ ହବ କି ଦି ଅସରାଏ ହେବ, ସେ ଆକାଶ ଜାଣିଛନ୍ତି, ଇନ୍ଦ୍ର ଦେବତା ଜାଣିଛନ୍ତି। ଏପଟେ କିନ୍ତୁ ଚୁନରା ସେବକ ନିର୍ଭୀକ ଭାବରେ ଧୈର୍ଯ୍ୟର ସହିତ ତାଙ୍କ ସେବାକୁ ସେ ସମ୍ପନ୍ନ କରୁଅଛନ୍ତି। ଆଉ ଜଣେ ମଧ୍ୟ କୁମୁଦ ହନୁମାନଙ୍କ ପାଖରେ ପ୍ରଣାମ କରି ତାଙ୍କର ପୃଷ୍ଠଭାଗରେ ଆଜିର ପତାକା, ଆଜିର ଧ୍ୱଜା, ଭକ୍ତମାନେ ମାନସିକ ଧାରୀମାନେ ପ୍ରଦାନ କରିଥିବା ପତାକାକୁ ସିଏ ବି ନେଇ ସେଇ ଦଧିନଉତି ବା ନୀଳଚକ୍ର ନିକଟକୁ ଯିବେ। ପ୍ରତ୍ୟେକ ପତାକା ମାନ ଗତକାଲିରୁ ଯେଉଁ ଲାଗି ହେଇଥିଲା, ଇଏ ସବୁ ମାଳାକୃତି ପତାକା ଖୋଲୁଛନ୍ତି। ସେଇ ପତାକା ମାନ ମନ୍ଦିର ଉପରେ ସିଏ ଆଉ ରଖିନଥାନ୍ତି। ଯାହା ଲାଗି କରନ୍ତି ସେ ପତାକାକୁ ପ୍ରତ୍ୟେକ ଦିନ ସିଏ ପୁନଶ୍ଚ ଯେତେବେଳେ ପ୍ରତ୍ୟାଗମନ କରନ୍ତି ମନ୍ଦିରରୁ, ସେ ପତାକାକୁ ନେଇକି ଆସିଥାନ୍ତି। ପତାକା ଖୋଲିଲା ପରେ ତାଙ୍କର ପୃଷ୍ଠଭାଗରେ ଯେଉଁ ଆଜିର ପତାକା ମାନ ରହିଅଛନ୍ତି, ସେ ଲାଗିର ବ୍ୟବସ୍ଥା ସିଏ ବି କରିବେ। ତେଣୁ ଆମେ ପ୍ରତ୍ୟେକ ଦିନ ଭଳି ଆପଣମାନେ ଏ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭିକୁ ଖୋଲି ସପରିବାର ବସି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ପ୍ରାର୍ଥନା କରୁଛନ୍ତି ଏବଂ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି ପ୍ରଭୁଙ୍କର ସେଇ ସ୍ୱରୂପକୁ, ରୂପକୁ। ଚିନ୍ତା କରୁଛନ୍ତି ଆମେ ଟିକେ କ୍ଷେତ୍ରକୁ କେବେ ଯିବା, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା। ମନ ଭିତରେ ବ୍ୟାକୁଳତା ବୃଦ୍ଧି ପାଉଛି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ନିକଟତର ହେଉଛନ୍ତି ନୀଳଚକ୍ର। ଘରେ ବସି ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ନୀଳଚକ୍ରଙ୍କର ଦର୍ଶନ କଲେ, ପ୍ରତ୍ୟହ ଯିଏ ଦର୍ଶନ କରେ ନୀଳଚକ୍ରଙ୍କୁ, ଏକାଗ୍ରତା ମନୋଭାବ ଆସିଥାଏ, ଏକାଗ୍ରତା ଭାବ ଜାଗ୍ରତ ହେଇଥାଏ। ସ୍ୱତଃ ଯିଏ ପ୍ରତ୍ୟେକ ଦିନ ଏଇ ସମୟରେ ହଉ, ଯେ ସମୟରେ ହଉ, କାରଣ ବ୍ରାହ୍ମ ମୁହୂର୍ତ୍ତରୁ ନୀଳଚକ୍ର ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ବ୍ରାହ୍ମ ମୁହୂର୍ତ୍ତରୁ ଆମର ସିଧା ପ୍ରସାରଣ ଜାରି ରହୁଛି ଆପଣମାନଙ୍କ ପାଇଁ। ତେଣୁ ସବୁବେଳେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ନୀଳଚକ୍ରକୁ ଟିକେ ଦର୍ଶନ କରୁଛନ୍ତି, କିଛି ସମୟ ନୀଳଚକ୍ରକୁ ଚାହିଁକି ରୁହନ୍ତୁ। ବିଶେଷ ଭାବରେ ଧ୍ୱଜାବନ୍ଧା ସମୟରେ ଅଧିକନ୍ତୁ ଟିକେ ସମୟ ମିଳିଥାଏ ଚକ୍ର ନାରାୟଣ ନୀଳଚକ୍ର ବିଗ୍ରହଙ୍କର ଦର୍ଶନ କରିବା ନିମନ୍ତେ। ସମ୍ପୂର୍ଣ୍ଣ ରୂପେ ନିକଟରୁ ମଧ୍ୟ ଦର୍ଶନ ପ୍ରାପ୍ତି ଆପଣମାନେ ହୋଇଥାନ୍ତି। ଯେଉଁ ନୀଳଚକ୍ରର 8 ଗୋଟି ଅର ଆପଣମାନେ ଦେଖୁଛନ୍ତି, ଯେଉଁ ଅରରୁ ସେ ପତାକାକୁ ଲାଗି କରୁଛନ୍ତି ଚୁନରା ସେବକ, ଗତକାଲିର ପତାକା ଯାହା ବନ୍ଧା ଯାଇଥିଲା, ଲାଗି କରାଯାଇଥିଲା, ସମସ୍ତ ପତାକା, ଗୋଟିଏ ହେଲେ ପତାକା ସେ ସ୍ଥାନରେ ବା ନୀଳଚକ୍ରରେ ଲାଗି କରିବେ ନାହିଁ ବା ଲାଗି ହେଇଥିବା ପତାକାକୁ ରଖିବେ ନାହିଁ। ଆପଣ କହିବେ କାହିଁକି? ଏ ପରମ୍ପରା।
କାରଣ ଏ ପରମ୍ପରା ମୁତାବକ ତାଙ୍କର ସମସ୍ତ ବିଧାନ, ପରମ୍ପରା, ନୀତି ରୀତି ସ୍ୱତନ୍ତ୍ରତା ମହାପ୍ରଭୁଙ୍କର। ଗୋଟିଏ ଦିନ ପତାକା ଲଗେଇଦେଲେ ଗୋଟିଏ ଦିନରେ ତ ପତାକା କିଛି କ୍ଷତି ହେଉନାହିଁ, କି ଗୋଟିଏ ଦିନ ପତାକା ଲାଗିଗଲେ ସେ ପତାକା ପୁରୁଣା ହେଇଯାଉନାହିଁ। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ ଗୋଟିଏ ଥର ପତାକା ଲାଗେ, 10 ଦିନ 15 ଦିନ ମାସେ ଭିତରେ ତାଙ୍କର ପତାକା ଯଦି ପରିବର୍ତ୍ତନ ଚାହେଁ, କୌଣସି ପ୍ରକାର କ୍ଷୁଣ୍ଣ ହେଇଗଲା, କୌଣସି ପ୍ରକାର ଚିରିଗଲା, ତେବେ ପତାକାକୁ ପରିବର୍ତ୍ତନ କରାଯାଏ। କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ପତାକା ପରିବର୍ତ୍ତନ ହୋଇଥାଏ, ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଧ୍ୱଜାବନ୍ଧା ସେବା ବା ପତାକା ଲାଗି ବୋଲି କୁହାଯାଏ। କାହିଁକି ପ୍ରତିଦିନ? ଏଇଥିପାଇଁ ସେଇ ଭକ୍ତଙ୍କ ପାଇଁ ଏ ମହାପ୍ରଭୁଙ୍କର ଲୀଳା। ପ୍ରତ୍ୟେକ ଦିନ ଭକ୍ତଙ୍କର, କେତେ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି, ସମସ୍ତେ ସମସ୍ତଙ୍କର ସମସ୍ୟା ସମାଧାନ କରିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ମାନସିକ କରିଥାନ୍ତି। ସମସ୍ତେ ସମସ୍ତଙ୍କର ମାନସିକ ପୂରଣ ହେବା ପରେ ହିଁ ଏ ପ୍ରଭୁଙ୍କ କଥା ମନେ ପଡ଼େ। ଆରେ, ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଏ କାର୍ଯ୍ୟଟି ଯଦି ସୁଚାରୁ ରୂପେ ମୋର ଆପଣ କରିଦିଅନ୍ତି, ନୀଳଚକ୍ରରେ ପତିତ ପାବନ ବାନା ଖଣ୍ଡେ ବାନ୍ଧିବି, ଆନନ୍ଦିତ ହେବି। ଆପଣ ଏ କାର୍ଯ୍ୟଟି ମୋର ଟିକେ ସମ୍ପନ୍ନ କରିବା ହେବେ। ପ୍ରାର୍ଥନା କରିଥାଏ, ଗୁହାରି କରିଥାଏ ମହାପ୍ରଭୁ। ପ୍ରଭୁ ମଧ୍ୟ ସମସ୍ତଙ୍କ ଗୁହାରିକି ପୂରଣ କରିଥାନ୍ତି। ସେଇ ଗୋଟିଏ ସମ୍ପର୍କ ମହାପ୍ରଭୁ ରଖିଦିଅନ୍ତି ଭକ୍ତ ମାନସିକ ଭକ୍ତ ଭାବନା ଭିତରେ, ଯେଉଁ ସମ୍ପର୍କକୁ ନେଇ ଭକ୍ତ ତାର ଘର ଯେଉଁଠି ହଉନା କାହିଁକି, ରାଜ୍ୟରେ ହଉ, ରାଜ୍ୟ ବାହାରେ ହଉ, ଜିଲ୍ଲାରେ ହଉ, ଜିଲ୍ଲା ବାହାରେ ହଉ, ସେ ଆସିଥାଏ ମହାପ୍ରଭୁଙ୍କ ପାଖକୁ। ପ୍ରଭୁ ଦେଇଥିବା କଥା ଆପଣ ମୋର କରିଦେଇଛନ୍ତି, ମାନସିକ କରିଥିବା ସମସ୍ୟା ଆପଣ ସମାଧାନ କରିଛନ୍ତି, ତେଣୁ ଆପଣଙ୍କ ଚରଣାରବିନ୍ଦରେ ଆଶ୍ରିତ ହୋଇ ପତାକାକୁ ତଳକୁ ନିକ୍ଷେପ କଲେ ଚୁନରା ସେବକ। ସମସ୍ତ ପତାକା ଦେଖନ୍ତୁ, ଯାହା ଗତକାଲିର ପତାକା ଥିଲା, ପ୍ରତ୍ୟେକ ପତାକା କମ ସମୟ ମଧ୍ୟରେ ତାଙ୍କର ଉଲାଗି କରି ବର୍ତ୍ତମାନ ଲାଗିର ପର୍ବ ଆରମ୍ଭ କରିବେ। ଆଜିର ପତାକା ଯେଉଁ ନେଇଛନ୍ତି, ଏ ସମସ୍ତ ଆଜିର ପତାକାକୁ ଲାଗି ଆରମ୍ଭ କରିବେ। ଯେଉଁ ଯେଉଁ ସ୍ଥାନରେ ଦେଖିଲେ ଖୋଲିଛନ୍ତି ପତାକା, ଦକ୍ଷିଣ ପାର୍ଶ୍ୱ ଅରରୁ ଖୋଲିଛନ୍ତି, ବାମ ପାର୍ଶ୍ୱ ଅରରୁ ଖୋଲିଛନ୍ତି। ପ୍ରତ୍ୟେକ ପତାକାକୁ ସିଏ ଗଣ୍ଠିଲି କରି ତଳକୁ ଦେଇଛନ୍ତି। ତାଙ୍କର ସହଯୋଗୀ ବନ୍ଧୁ ଯେଉଁ ଅଛନ୍ତି, ସିଏ ବି ତାହା ସିଏ ଗ୍ରହଣ କରିଛନ୍ତି। ଏ ଅବସ୍ଥା ଦେଖନ୍ତୁ ସିଂହଦ୍ୱାରର। ପ୍ରତ୍ୟେକ ଦିନର ଆମେ ଏ ଭକ୍ତଙ୍କର ସମାଗମକୁ ଟିକେ ଦେଖିବାକୁ ଭଲ ପାଇଥାଉ, କାରଣ ପରିବେଶ ଉତ୍ସବ ମୁଖର କରନ୍ତି କିଏ? ଭକ୍ତମାନେ କରନ୍ତି। ଏଇ କ୍ଷେତ୍ରରେ ଯଦି ଭକ୍ତଙ୍କର ଉପସ୍ଥିତି ନ ରୁହେ, ସମାଗମ ନ ରୁହେ, କ୍ଷେତ୍ରର ଭାବ କ'ଣ ଆସିବ? କ୍ଷେତ୍ର ସୁନ୍ଦର ଦିଶିବ? ନୀଳଚକ୍ରରେ ଯେମିତି ପତିତ ପାବନ ବାନା ଉଡ଼ିଲେ ସୁନ୍ଦର ଦେଶେ ମନ୍ଦିର, ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଭକ୍ତଙ୍କର ସମାଗମ ହେଲେ ଆହୁରି ଆନନ୍ଦ ଲାଗିଥାଏ। କାରଣ ଏ କ୍ଷେତ୍ର ହେଉଛି ଭକ୍ତଙ୍କର ଆଗମନର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ, ସାଧୁ ସନ୍ଥଙ୍କର ମିଳନ, ସିଦ୍ଧ ପୁରୁଷଙ୍କର ମିଳନ ଏଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ପାବନ କ୍ଷେତ୍ର ଅତ୍ୟନ୍ତ ପାବନ। ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ହୃଦୟ ପବିତ୍ରତା ଭାବ ଜାଗ୍ରତ ହୁଏ। ଏ ମାଟି, ଏ ଦାଣ୍ଡ, ଏ ଧୂଳିର ମହାତ୍ମ୍ୟ ରହିଛି। ଆଜି ଶୁକ୍ଳ ରଙ୍ଗର, ଧଳା ରଙ୍ଗର ପତାକାଟିଏ ବନ୍ଧା ଯାଇଛନ୍ତି ଅରଦ୍ୱାରା। ଯେଉଁ ସ୍ଥାନରେ ମାଳାକୃତି ପତାକା ବନ୍ଧାଯାଏ, ଆଜି ସେଠି ଧଳା ପତାକା ସ୍ଥାନିତ ହୋଇଛନ୍ତି। ଏକକ ପତାକା, ଗୋଟିଏ ପତାକା, ଧଳା ରଙ୍ଗର ପତାକା ସେ ସ୍ଥାନରେ ସ୍ଥାନିତ ଚୁନରା ସେବକ କରିଛନ୍ତି ଏବଂ ଆଉ ଯେଉଁ ପତାକା ଲାଗିଛି ତାକୁ ଲାଗି କରୁଛନ୍ତି। ଯାହା ପତାକା ଆଗ ଲାଗି କଲେ ଗୋଟିଏ ପତାକା, ଧଳା ରଙ୍ଗର ପତାକା, ପୁନଶ୍ଚ ସେଇ ଅରଦ୍ୱାର ଦେଖିବେ ଆହୁରି ପତାକା ଲାଗି କରୁଛନ୍ତି। ଏ ଯେଉଁ ପତାକା ତାଙ୍କୁ ତାଙ୍କର ସହଯୋଗୀ ଚୁନରା ସେବକ ବଢ଼େଇଲେ, ଇଏ ବି ପ୍ରତ୍ୟେକ ପତାକା ଗୋଟିଏ ଗୋଟିଏ ମାଳ ହୋଇଛି। ଅନେକ ପତାକା ଗୁନ୍ଥା ଯାଇଛି, ଅନେକ ପତାକା ବନ୍ଧା ଯାଇଛନ୍ତି। ଖୋଲିଲେ ସେ ପତାକା ମାଳାକୃତି ପତାକା କୁହାଯାଏ। ଇଏ କେବଳ ବନ୍ଧାଯାଏ କାହିଁକି ନା ଗୋଟିଏ ମାଳରେ ଅନେକ ଭକ୍ତଙ୍କର ଭାବ ବନ୍ଧା ରୁହେ। ଏ ଭାବର ଡୋରି ଯେଉଁ ପ୍ରଭୁଙ୍କର ପାଇଁ ଯେଉଁ ପ୍ରଦାନ କରିଛନ୍ତି ପ୍ରଦତ୍ତ ଭକ୍ତଙ୍କ ମାନସିକ ଧାରୀମାନଙ୍କର ପ୍ରଦତ୍ତ ଏ ଧ୍ୱଜା, ନୀଳଚକ୍ରକୁ ଯେତେବେଳେ ଚାଲି ଯାଇଥାଏ, ନୀଳଚକ୍ର ସଂସ୍ପର୍ଶରେ ଆସିଥାନ୍ତି, ସେ ପ୍ରଭୁଙ୍କର ନାମଧାରୀ ହେଇଯାଆନ୍ତି ପତିତ ପାବନ ବାନା। ନୀଳଚକ୍ରରେ ଉଡୁଛି ପତିତ ପାବନ ବାନା। ଆଜି ଦେଖୁଛନ୍ତି ପବନର କିଭଳି ଭାବରେ ଗତି ରହିଛି। କେତେବେଳେ ଉତ୍ତର ଦିଗରୁ ପବନ ହେଉଥାଏ, କେତେବେଳେ ଦକ୍ଷିଣ ଦିଗରୁ ପବନ ହେଉଥାଏ, ତ କେତେବେଳେ ପଶ୍ଚିମରୁ ପବନ ହୋଇଥାଏ। ପତାକାର ମୁହଁ ଯୋଉ ପଟକୁ ଦେଖୁଛନ୍ତି ଅଗ୍ରଭାଗ ଉଡୁଛି, ଅର୍ଥାତ୍ ପତାକା ବର୍ତ୍ତମାନ ଦକ୍ଷିଣ ପଟକୁ ଉଡୁଛି। ସେ ଉତ୍ତର ପଟୁ ପବନ ହେଉଛନ୍ତି, ଯେତେବେଳେ ପଶ୍ଚିମରୁ ହବ ପୂର୍ବ ପଟକୁ, କାରଣ ପବନର ଗତି କେତେବେଳେ ଏଇଲେ ଦକ୍ଷିଣକୁ ପତାକା ଉଡୁଛି, ଆଉ କେତେବେଳେ ଦେଖିବେ ମୁହୂର୍ତ୍ତକ ମଧ୍ୟରେ ଆଉ ଥରେ ନୀଳଚକ୍ର ପତିତ ପାବନ ଦେଖିଲା ବେଳକୁ ପତାକା ପଶ୍ଚିମକୁ ପଳେଇ ଆସିଥିବ। ସମାନ ନଥାଏ ପବନର ଗତି। ତେଣୁ କୁହାଯାଏ ବାୟୁର ଦିଗ ନାହିଁ କି ବିଦିଗ ନାହିଁ, କୋଉ ଦିଗକୁ କେତେବେଳେ ଯିବ ତାହା କେହି କହିପାରିବେ ନାହିଁ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ଯେଉଁ କଳାହାଣ୍ଡିଆ ମେଘ ଅନନ୍ତ ଦେଖୁଛନ୍ତି ଆକାଶରେ ଘୋଟି ରହିଛି, ଆକାଶ ସମ୍ପୂର୍ଣ୍ଣ କଳା। ଶ୍ରୀକ୍ଷେତ୍ର ବର୍ତ୍ତମାନ ଶୀତଳତାର ଅନୁଭବ ପ୍ରତ୍ୟେକ ଭକ୍ତ ସିଂହଦ୍ୱାରରେ ରହି କରୁଛନ୍ତି। ଏ ଶୀତଳତାକୁ ସମସ୍ତେ ଚାହୁଁଥିଲେ, କାରଣ ମହାପ୍ରଭୁ ମଧ୍ୟ ଯିଏ ଯାହା ଚାହେଁ ତାହା ପ୍ରଦାନ କରନ୍ତି। 2-3 ଦିନ ହବ ଏଭଳି ଗରମ, ଏଭଳି ଖରା ହେଉଛି, ଯେପରି ବୈଶାଖ ମାସର ଖରା ଭଳି ହେଉଛି। ଦେଖୁଛନ୍ତି ମା ଜଣେ କାନ୍ଦି ପକେଇଲେଣି, ଆଖିରୁ ଝର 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 ଲୁହ ବାହାରୁଛି। କାହିଁକି? ମନେ ପଡ଼ିଯାଇଛି ତାଙ୍କର ସେ ପ୍ରଭୁଙ୍କର କଥା, ମନେ ପଡ଼ିଯାଇଛି ଅତୀତର କଥା, କି ମନେ ପଡ଼ିଯାଇଛି ସେ ଦୁଃଖକୁ ଲାଘବ କରିବାର ମାର୍ଗ ପାଇଯାଇଛନ୍ତି ପ୍ରଭୁ। ସତେ ଅବା ତାଙ୍କର କର୍ଣ୍ଣରେ କହୁଛନ୍ତି ବ୍ୟସ୍ତ ହ ନା ବୋଲି। କିଛି ସମ୍ବାଦ ପାଇଲେ, କିଛି ସଂକେତ ପାଇଲେ ଭକ୍ତ କାନ୍ଦି ପକାଏ। ଅଧିକନ୍ତୁ ଦୁଃଖ ଆସିଗଲେ ଭକ୍ତ କାନ୍ଦି ପକାଏ। କିନ୍ତୁ ଏ କ୍ଷେତ୍ରକୁ ଯେତେବେଳେ ଆସେ ଦୁଃଖ ହିଁ ନାଶ ଯାଇଥାଏ। ଦୁଃଖ ଯେତେ ଦୁଃଖ ଥାଏ ନାଶ ଯାଇଥାଏ, ଯେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ଚିନ୍ତାଧାରାରେ ଥାଏ, ପ୍ରଭୁଙ୍କ ଦର୍ଶନରେ ଥାଏ। ଆପଣ ଦେଖନ୍ତୁ, ଯେତେ ବଡ଼ ଚିନ୍ତା ଆପଣଙ୍କର ରହିଥାଉ, ଯେତେ ବଡ଼ ଦୁଶ୍ଚିନ୍ତା ଥାଉ, ଘରେ ବସନ୍ତୁ, ଧ୍ୱଜା ଲାଗି ଦର୍ଶନ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପତାକା ଲାଗିଠାରୁ ଆରମ୍ଭ କରି ବସନ୍ତୁ, ପତାକା ଲାଗି ବଢ଼ିବା ପର୍ଯ୍ୟନ୍ତ। ତାପରେ ଆପଣ ମାନସିକତାକୁ ଆପଣ ନିଜେ ପରଖନ୍ତୁ, କହିବା କାହାକୁ ଆବଶ୍ୟକତା ନାହିଁ। ନିଜେ ପରଖିବେ, ନିଜ ଘରେ ବସିବେ, କେବଳ ଜଗନ୍ନାଥଙ୍କୁ ଧ୍ୟାନ କରି ତାଙ୍କର ଧ୍ୱଜାବନ୍ଧା ଦର୍ଶନ ଟିକେ କରିଥାନ୍ତୁ। ଦେଖିବେ ତାପରେ ମାନସିକତା ବାହାରକୁ ଯାଆନ୍ତୁ, କିଭଳି ଭାବରେ ମନ ପ୍ରଫୁଲ୍ଲିତ ରହୁଛି, ମନ ପରିବର୍ତ୍ତନ ହେଉଛି। ଏ ନୀଳଚକ୍ରର ଏକ ସ୍ୱତନ୍ତ୍ର ଶକ୍ତି ରହିଥାଏ, ମହାପ୍ରଭୁ ପ୍ରଦାନ କରିଥାନ୍ତି। ପତିତ ପାବନର ଏକ ଶକ୍ତି ରହିଥାଏ, ପତିତ ଜନକୁ ଉଦ୍ଧାର କରିଥାନ୍ତେ। ଆହା, ବୃଦ୍ଧା ଜଣେ କିଭଳି ଭାବରେ! ଇଏ ହେଉଛି ଭକ୍ତି, ଇଏ ହେଉଛି ଭାବ, ଇଏ ହେଉଛି ସମର୍ପଣ। ମା ଜଣେ ତାଙ୍କର ନୀଳଚକ୍ରକୁ ଚାହିଁ ସେ ପ୍ରଣାମ କରି ଚାଲିଛନ୍ତି, ଧନ୍ୟ ଦଉଛନ୍ତି ଜଗନ୍ନାଥ, ଏ ବୟସରେ ମତେ କ୍ଷେତ୍ରକୁ ଆଣିଛ। ଯୋଉ ବୟସରେ ମୁଁ ଚାଲି ନପାରେ ସେ ବୟସରେ ମତେ ଚଲେଇକି ଆଣିଛନ୍ତି କ୍ଷେତ୍ରକୁ ମହାପ୍ରଭୁ। ଏ ଭାବନା ରହିଯାଇଛି ମାଙ୍କର, ହାତ ଟେକି ଦଉଛନ୍ତି, ସମର୍ପିତ ହେଇଯାଉଛି। ତେଣୁ ଆମେ ଆସିଛେ ଯେ କ୍ଷେତ୍ର ଆସିନେ ପ୍ରଭୁଙ୍କର କୃପା ଲାଭ କରିବାନି, ପ୍ରଭୁଙ୍କର ନୀଳଚକ୍ରଙ୍କର ଶକ୍ତି ଅନୁଭବ କରିପାରିବନି, ତା ନୁହଁ। ଆପଣ ଦେଖନ୍ତୁ ଅବା ନ ଦେଖନ୍ତୁ, ଆଖି ବନ୍ଦ କରିକି ଆପଣଙ୍କର ଘରେ ବସିବେ, ନୀଳଚକ୍ରକୁ ମନେ ପକେଇବେ, ପତିତ ପାବନ ବାନା ସ୍ୱରୂପକୁ ମନେ ପକେଇବେ। କେବଳ ମନ ପକେଇ ସ୍ମରଣ କଲେ ବି ସେଇ ଅନୁଭବ ପାଇବେ ଏବଂ ସେଇ ଶାନ୍ତି, ସେଇ ମାନସିକ ଅସ୍ଥିରତାର ସ୍ଥିରତା ପୁଣି ଫେରି ଆସିବ। ଯଦି ଘରେ ରହିଛନ୍ତି, ଜୟ ଜଗନ୍ନାଥ ଟିଭି ଅଛି, ତେବେ ନିର୍ଦ୍ୱନ୍ଦ୍ୱରେ ସେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ, ସପରିବାର ବି ଦର୍ଶନ କରନ୍ତୁ। ଯେମିତି ମା ଜଣେ ଆସି କାନ୍ଦୁଛନ୍ତି ପ୍ରଭୁଙ୍କର ଏଇ ସିଂହଦ୍ୱାରରେ, କ'ଣ ଦୁଃଖ ଥାଏ, କ'ଣ ସମସ୍ୟା ଥାଏ ସେ ଜାଣିଥାନ୍ତି। ସମସ୍ତେ ସମସ୍ତଙ୍କର ଦୁଃଖ ସମସ୍ୟା ସମାଧାନ ପାଇଁ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କୁ କହିବାକୁ, ବ୍ୟାକୁଳତାର ସହିତ ଆକୁଳ ନିବେଦନ କରନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରି, ପ୍ରଭୁଙ୍କୁ ଟିକେ ଦର୍ଶନ କରି କହିଦେଲେ ପ୍ରଭୁ ତାହା ନିଶ୍ଚିତ ସମସ୍ୟା ସମାଧାନ କରିଦେବେ। କେତେ ଭାବ, କେତେ ଚିନ୍ତାଧାରା ମହାପ୍ରଭୁଙ୍କର ପ୍ରତି। ଯିଏ ବି ଭକ୍ତ ଆସୁଛି ସେଇ ବିଶ୍ୱାସକୁ ନେଇ ଆସିଥାନ୍ତି। ଆଉ ମହାପ୍ରଭୁ ମଧ୍ୟ କାହାର ବିଶ୍ୱାସକୁ କୁଠାରଘାତ କରନ୍ତିନି, କାହାର ବିଶ୍ୱାସକୁ ସେ ଭାଙ୍ଗନ୍ତି ନାହିଁ।
ବରଂ ବିଶ୍ୱାସକୁ ଆହୁରି ଜାଗ୍ରତ କରିଦିଅନ୍ତି, ବିଶ୍ୱାସକୁ ଆହୁରି ସୁଦୃଢ଼ କରିଦିଅନ୍ତି ମନ ଭିତରେ ସଂକେତ ପ୍ରଦାନ କରି, ଅନୁଭବ ପ୍ରଦାନ କରି। ଇଏ ହେଉଛନ୍ତି ଜଗନ୍ନାଥ ଠାକୁର। କାହିଁକି ଜଗନ୍ନାଥଙ୍କୁ ଆଜି ସମସ୍ତେ ପାଗଳ ଭଳି ଖୋଜୁଛନ୍ତି? କାହିଁକି ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ପ୍ରବେଶ କରିଯିବାକୁ ବ୍ୟାକୁଳତା ହେଉଛନ୍ତି? କାହିଁକି ସେ ନୀଳଚକ୍ରକୁ ସମସ୍ତେ ଗବେଷଣା କରୁଛନ୍ତି? କ'ଣ ରହିଛି ଏ ଚକ୍ରରେ? ଅନେକ ଗବେଷକମାନେ, ବୈଜ୍ଞାନିକମାନେ ସେ ତାଙ୍କର ଗବେଷଣା ଜାରି ରଖୁଛନ୍ତି। କ'ଣ ରହିଛି ଏ ଚକ୍ରରେ, କେଉଁଥିରେ ଇଏ ନିର୍ମିତ ହୋଇଛି? ଅଷ୍ଟଧାତୁରେ ନିର୍ମିତ ହେଲେ ମଧ୍ୟ ଏହାର ଶକ୍ତି ଏବେ ଏଭଳି କାହିଁକି? ଚାଲୁ ରଖିଛନ୍ତି ବୈଜ୍ଞାନିକମାନେ। କେହି କେହି କହୁଛନ୍ତି ଏକ ଶକ୍ତି ମଧ୍ୟ ସମୁଦ୍ରରେ ଯାଇ ପଡ଼ୁଅଛି। ରଶ୍ମିର ଗୋଟେ ରେଖା ନୀଳଚକ୍ରରୁ ସମୁଦ୍ରରେ ଯାଇ ପଡ଼ୁଅଛି। କେତେ ବୈଜ୍ଞାନିକ କେତେ ଗବେଷଣାରେ ସେ ରହିଛନ୍ତି। ପ୍ରଭୁଙ୍କର ଇଚ୍ଛା। ଧ୍ୱଜାବନ୍ଧା ସେବା ତ ବର୍ତ୍ତମାନ ସେ ଅଁଳା ବେଢ଼ାରେ ଚୁନରା ସେବକ ରହିଛନ୍ତି। ହନୁମାନଙ୍କର ଆଳତୀର ପ୍ରସ୍ତୁତି କରୁଛନ୍ତି। ତୁଳସୀ ମାଳ ଫୁଲ ଲାଗିଥିବା ମଇଲମ, ଗତକାଲିର ଫୁଲ ତୁଳସୀ ଥାଇକି ଆଜି ତୁଳସୀ ଫୁଲ ବା ତୁଳସୀ ମାଳ ଲାଗି କରାଯାଏ ନାହିଁ। ହନୁମାନଙ୍କର ଅଙ୍ଗରୁ ମଇଲମ ପ୍ରଥମେ କରାଯାଏ। ପ୍ରତ୍ୟେକ ଦେବଦେବୀ ଯାହା ଲଗେଇଥିବେ, ଲାଗି ହୋଇଥିବ, ତା ମଇଲମ କରାଯାଏ। କଢ଼ା ଯିବାକୁ ମଇଲମ କୁହାଯାଏ। ମଇଲମ ଶବ୍ଦ, ଏମିତି ଅନେକ ଶବ୍ଦ ଶ୍ରୀମନ୍ଦିରର ଭାଷା ରହିଥାଏ, ପ୍ରଚଳିତ ଭାଷା ସ୍ୱତନ୍ତ୍ର ଭାବରେ। ଶ୍ରୀମନ୍ଦିରର ଭାଷା ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ପ୍ରଚଳିତ ଭାଷା ଶ୍ରୀମନ୍ଦିରର ଧୋ ପଖାଳ ଠାରୁ ଆରମ୍ଭ କରି, ପୋଛା ମରା ଠାରୁ ଆରମ୍ଭ କରି, ମଇଲମ, ତଡ଼ପ ଲାଗି, ଉତ୍ତରୀ, ଏମିତି ଅନେକ ଶ୍ରୀମନ୍ଦିରର ଭାଷା ରହିଛି ଯାହା ପ୍ରଚଳନ ରହିଛି। ସାଧାରଣତଃ ଦେଖିବେ ଯେଉଁ ଚମ୍ପା ଲଗୁଛନ୍ତି, ଆପଣ କହିବେ ଚମ୍ପା କ'ଣ? ଏଠି ଅଗ୍ନି କି କେହି ଅଗ୍ନି କହନ୍ତି ନାହିଁ, ମନ୍ଦିର ପରିଭାଷାରେ ଚମ୍ପା ବୋଲି କୁହାଯାଏ। ତେଣୁ ଅନେକ ଭାଷା ଏମିତି ରହିଛି ଯାହା ଜାଣିଲେ ବି ଖୁସି ଲାଗେ ଯେତିକି, ପ୍ରକୃତରେ ଏ ଶବ୍ଦ କାହିଁକି ପ୍ରଚଳିତ ହୁଏ ତାହା ମଧ୍ୟ ଖୋଜିବାକୁ ଇଚ୍ଛା ହେଇଥାଏ। କର୍ପୂର ଆଳତୀ, ବତୀ ଆଳତୀ, ପ୍ରତ୍ୟେକ ଦିନ ଭଳି ହନୁମାନଙ୍କୁ ସେ ଟିକେ ସେବା କଲା ପରେ ତାଙ୍କର ସେବାକୁ ସେ ଯାଇଥାନ୍ତି। ପ୍ରଥମେ ଦାସଙ୍କର ସେବା, ପରେ ପ୍ରଭୁଙ୍କର ସେବା। କାହିଁକି ନା ପ୍ରଭୁ ନିଜେ ଏ ଶ୍ରୀମନ୍ଦିରରେ ଦ୍ୱାରପାଳ ଖାଇଲା ପରେ ପ୍ରଭୁ ଖାଇବେ। ସକାଳୁ ଯେତେବେଳେ ଉଠିଯିବେ ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରୁ, ମହାପ୍ରଭୁ ଗାଧୁଆ ପାଧୁଆ ଅବକାଶ ନୀତି ସରିଗଲା ମହାପ୍ରଭୁଙ୍କର, ଲୁଗାପଟା ପିନ୍ଧିଦେଲେ, ମହାପ୍ରଭୁ ଖାଇବେନି ଆଗ। ମହାପ୍ରଭୁ ଆଗ ଦ୍ୱାରପାଳ ପୂଜା କରିଦେବେ, ନିର୍ଦ୍ଦେଶ ଦେଇଦେବେ ଦ୍ୱାରପାଳ ଜୟ ଏବଂ ବିଜୟକୁ ଖାଇବାକୁ ଦିଅ। ସ୍ୱତନ୍ତ୍ର ଭାବରେ କୋରା ଭୋଗ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥାଏ। ଦ୍ୱାରପାଳ ପୂଜା ପରେ ହିଁ ଭକ୍ତଙ୍କ କଥା ଚିନ୍ତା ପଡ଼େ ପ୍ରଭୁଙ୍କର। ଭକ୍ତଙ୍କର କଥା ଭକ୍ତଙ୍କର ବୁଝି ତାପରେ ମହାପ୍ରଭୁ ଗ୍ରହଣ କରନ୍ତି ତାଙ୍କର ଖାଦ୍ୟ ଭୋଜନ। ଏଇ ଭକ୍ତଙ୍କ ପାଇଁ ସଦା ସର୍ବଦା ମହାପ୍ରଭୁ ଜାଗ୍ରତ। ଯୋଉ ପଲକ ମହାପ୍ରଭୁ ରଖିନାହାନ୍ତି କେବଳ ଭକ୍ତଙ୍କ ପାଇଁ। କଳିରେ ଯୋଉ ଅବତାରୀ ହେଲେ, ଆଉ ପ୍ରତ୍ୟେକ ଅବତାରରେ ତାଙ୍କର ରୂପ ସ୍ୱରୂପ ରହିଛି, ଚଳ ପ୍ରଚଳ ସବୁଆଡ଼େ କରୁଥିଲେ ମହାପ୍ରଭୁ। ମହାପ୍ରଭୁ ଚଳପ୍ରଚଳ କରୁଥିଲେ। ଆପଣ କହିବେ କଳି ଯୁଗରେ କ'ଣ ମହାପ୍ରଭୁ ଚଳପ୍ରଚଳ କରୁନାହାନ୍ତି? ଜାଗ୍ରତ, ସଦା ଜାଗ୍ରତ ହେଲେ କିଭଳି? ମହାପ୍ରଭୁ ଜାଗ୍ରତ ହେଇ ଅଛନ୍ତି, ସଦା ସର୍ବଦା ଜାଗ୍ରତ। ଅପଲକ ନେତ୍ର ଯାହାଙ୍କର, ସୁପ୍ତ ଅବସ୍ଥା ଯାହାଙ୍କର ନାହିଁ, ଶୋଇବାର ନାହିଁ। ପଲକ ଥିଲେ ଶୋଇବେ, ପଲକ ବିଲକୁଲ ମହାପ୍ରଭୁ ରଖିନାହାନ୍ତି। ଆବଶ୍ୟକତା ନାହିଁ ମୋର ପଲକ, କେବଳ ମୋର ଭକ୍ତଙ୍କର ଦର୍ଶନ ହିଁ ମୋର ଆନନ୍ଦ। ପଲକକୁ ରଖିନାହାନ୍ତି। ମୂର୍ତ୍ତି ଯେତେବେଳେ ମହାପ୍ରଭୁ ନିଜେ ଗଢ଼ି ହେଲେ, ଏଭଳି ତାଙ୍କର କିମ୍ବୁଦ୍ଧ କିମ୍ବାକାର ମୂର୍ତ୍ତି ଏ ନିଜେ ହିଁ ଗଢ଼ି ହେଇଗଲେ। କାହିଁ ଗଢ଼ି ହେଲେ ସେ କଥା ସିଏ ଜାଣନ୍ତି। ସେଇ ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି। ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିଲେ କ'ଣ ପ୍ରାପ୍ତି ହୁଏ, କ'ଣ ପ୍ରାପ୍ତି ହୁଏ ଆପଣଙ୍କ ଟିଭି ପରଦାରେ ଦେଖନ୍ତୁ।
ଜୟ ଜଗନ୍ନାଥ।
କାହାର ହସୁ, କିଏ ହସୁଛନ୍ତି, ସମସ୍ତଙ୍କ ମୁହଁରେ ଆନନ୍ଦ ରହିଛି, ଭରି ରହିଛି।
ଜୟ ଜଗନ୍ନାଥ।
କାରଣ ସଦାନନ୍ଦଙ୍କର ସେ ପତିତ ପାବନ ବାନାରୁ, ନୀଳଚକ୍ରରୁ ହିଁ ଆନନ୍ଦ ବର୍ଷା ହୁଏ, ଆନନ୍ଦର ସ୍ରୋତ ମାଡ଼ି ଆସେ। ସେ ଆନନ୍ଦ ସ୍ରୋତରେ ସମସ୍ତେ ଭାସନ୍ତି। ଆପଣ ଯେବେ ଆସିବେ କ୍ଷେତ୍ରକୁ, ସେବେ ନିଶ୍ଚିତ ଭାବରେ ସ୍ରୋତରେ ଭାସିବେ। ଏବେ ବି ଆପଣ ଘରେ ଭାସୁଛନ୍ତି। ଯିଏ ପ୍ରକୃତରେ ଘରେ ରହି କ୍ଷେତ୍ର ଭିତରେ ପ୍ରବେଶ କରି ଯାଇଥିବ, ନୀଳଚକ୍ରରେ ପ୍ରବେଶ କରି ଯାଇଥିବ, ସିଏ ହିଁ ଭକ୍ତି ରସରେ ଭାସୁଥିବ। ଯିଏ ପ୍ରବେଶ କରେ, ନହେଲେ ପ୍ରବେଶ ନ କଲେ କିଛି ଭକ୍ତି ରସରେ ଭାସି ପାରିବେ ନାହିଁ। କ୍ଷେତ୍ରକୁ ଆସିଲେ ମଧ୍ୟ ଏ କ୍ଷେତ୍ରରେ ଠିଆ ହେଇ କ୍ଷେତ୍ର ଭିତରେ ପ୍ରବେଶ କରିବାକୁ ପଡ଼ିବ, ନୀଳଚକ୍ରରେ ପ୍ରବେଶ କରିବାକୁ ପଡ଼ିବ, ତେବେ ଯାଇ ସେ ଭକ୍ତି ରସ ଅନୁଭବ କରିବେ, ଭକ୍ତିର ରସରେ ଆପଣ ଭାସିବେ। ପହଞ୍ଚି ଯାଇଛନ୍ତି ଚୁନରା ସେବକ ତାଙ୍କର ଦଧି ନୌତି। ଦଧି ନୌତି ଯେଉଁଠି ପଥରର ଶେଷ, ସେଠୁ ଆଉ ପଥରର କିଛି ନାହିଁ। ତଳୁ ସେ ସମସ୍ତ ପ୍ରସ୍ତର, ବଉଳ ମାଳା ପ୍ରସ୍ତର ଯେଉଁ ମନ୍ଦିର ନିର୍ମାଣ ସ୍ୱତନ୍ତ୍ର ପଥର ଇଏ। ପିଲାଟି ଆସିଛି ବାପାଙ୍କ ସାଙ୍ଗରେ କି ତାଙ୍କର ଅଭିଭାବକ ପରିବାର ସହିତ। ଖୁସିରେ ସେ ନୀଳଚକ୍ରକୁ କୁହାଯାଉଛି ଚାହାଁ, ସିଏ ବି ଟିକେ ଚାହିଁ ଦଉଛି। ତେଣୁ ପ୍ରଭୁଙ୍କର ଦର୍ଶନ କରିବା, ପିଲା ବୁଝୁ ନ ବୁଝୁ ପ୍ରଭୁ ଟିକେ ଦର୍ଶନ କରିଦେବେ, ଚାହିଁଦେବେ। ଆମେ ବର୍ଷ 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 ଗୋଟେ ଯୁଗ ପ୍ରଭୁଙ୍କୁ ଯଦି ଦର୍ଶନ କରିବା, କରି ଚାଲିଥିବା, ଗୋଟିଏ ମୁହୂର୍ତ୍ତ ଯଦି ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ପଡ଼ିଯାଏ, ତାହେଲେ ଜନ୍ମ ଜନ୍ମାନ୍ତର ଯେଉଁ ଥାଏ ପାପ, ତା ନାଶ ଯାଇ ପୁଣ୍ୟତା ଲାଭ ହୋଇଥାଏ, ମୁକ୍ତି ହୋଇଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ, ଆଉ ଜନ୍ମ ନଥାଏ। ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ ପ୍ରଭୁଙ୍କର କୃପାରେ। ତେଣୁ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଯେତେବେଳେ ସେବା ଇଏ କରିଥାନ୍ତି, ଧ୍ୱଜାବନ୍ଧା ସେବାକୁ ପ୍ରଥମତଃ ଦେଖିବେ, ଏଇ ଧ୍ୱଜାବନ୍ଧା ସେବା ଯେତେବେଳେ ଅନୁଷ୍ଠିତ ହୋଇଥାଏ, ପ୍ରତ୍ୟେକ ଦିନ ଆମେ ସିଧା ପ୍ରସାରଣେ ଆପଣମାନଙ୍କୁ ଦେଖେଇଥାଉ। ଗୋଟିଏ ପଟେ, ଗୋଟିଏ ପାର୍ଶ୍ୱରେ ନୀଳଚକ୍ର ଏବଂ ଗୋଟିଏ ପାର୍ଶ୍ୱରେ ଭକ୍ତଙ୍କର ସ୍ଥିତି, ଉପସ୍ଥିତି। କାହିଁକି? ପ୍ରକୃତରେ ଭକ୍ତ ଏ କ୍ଷେତ୍ରକୁ ଆସି ପହଞ୍ଚିଗଲେ ତାର ଭାବ, ଭାବନା, ଚିନ୍ତା, ଚେତନା ବଦଳୁଛି କି ନାହିଁ, ତା ଆପଣ ଅନୁଭବ କରିପାରିବେ। କେମିତି? ପ୍ରକୃତରେ ମସ୍ତକରେ ଯାହା ଭାବନା ଥିବ, ମନ ଭିତରେ ଯାହା ଭାବନା ଥିବ, ଶରୀର ମଧ୍ୟ ସେଇଭଳି ଭାବରେ ପ୍ରଦର୍ଶିତ ହେଇଥାଏ। ଶରୀର ଭାଷା ଗୋଟେ ଥାଏ। ଶରୀର ଭାଷା, ମୁଖର ଭାଷା। ଶରୀର ଭାଷା କହିଦେବ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ତୁଣ୍ଡର ଭାଷା ଆଗରୁ ଶରୀର ଭାଷା ସଂକେତ ଦେଇଥାଏ। ପହଞ୍ଚିଗଲେ ସେଇ ସମର୍ପିତ ଭାବକୁ ନେଇ ନୀଳଚକ୍ରର କର୍ଣ୍ଣିକା ଉପରେ ହାତ ଯୋଡ଼ି, ହାତକୁ ଉନ୍ମୁକ୍ତ କରି ସମର୍ପିତ ହେଲେ ମୁକ୍ତ ଆକାଶ ତଳେ ସମଗ୍ର ସଂସାରର ମଙ୍ଗଳ ପାଇଁ,
ଜୟ ଜଗନ୍ନାଥ।
ସମସ୍ତ ଜୀବଜଗତଙ୍କର ମଙ୍ଗଳ ପାଇଁ, ସମସ୍ତ ଯଜମାନଙ୍କର ମଙ୍ଗଳ ପାଇଁ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କର ଅକ୍ଷଦଣ୍ଡରେ ଚୁନରା ସେବକ ଉପସ୍ଥିତ ରହି ତାଙ୍କର ପ୍ରଥମେ ସମର୍ପିତ ଭାବ ପ୍ରଦର୍ଶିତ କଲେ।
ଜୟ ଜଗନ୍ନାଥ।
ପ୍ରଥମେ ସମର୍ପିତ ଭାବ ପ୍ରଦର୍ଶିତ କଲେ, ଅର୍ପଣ କଲେ, ତାପରେ ସେବାକୁ ଅର୍ପଣ କରିବେ, ତାପରେ ଭକ୍ତିକୁ ଅର୍ପଣ କରିବେ। କାରଣ ପ୍ରଥମେ ଅର୍ପଣ କରିବେ କ'ଣ ନା ନିଜକୁ ଅର୍ପଣ କରିଦେବେ। ପ୍ରଭୁ, ମୁଁ କିଛି ନୁହେଁ, ଆପଣ ସବୁ। ନିଜେ ଆଗ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଭାବନା, ଚିନ୍ତନା ସବୁ ପ୍ରଭୁଙ୍କ ପଦାରବିନ୍ଦରେ ରଖିଦେବେ, ସମର୍ପି ଯିବେ, ନିଜକୁ ନିଜେ ଅର୍ପଣ କରିଦେବେ ପ୍ରଭୁଙ୍କର ପାଦ ତଳେ। ତାପରେ ପ୍ରଭୁ ଦେଇଥିବା କାର୍ଯ୍ୟକୁ ବା ପ୍ରଭୁ ନିର୍ଦ୍ଦେଶ ଦେଇଥିବା ଯେକୌଣସି ସେବାକୁ ସମ୍ପନ୍ନ କରିବା ପାଇଁ ଆଗଭର ହେବେ। ତାହା ହିଁ ପ୍ରତ୍ୟେକ ସେବକ ମନ ଭିତରେ ରଖି ତାହା ହିଁ କରିଥାନ୍ତି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଯିଏ ବି ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁଙ୍କ ପାଖକୁ କ୍ଷେତ୍ରକୁ ଆସନ୍ତି, ଉଦ୍ଦେଶ୍ୟ ଥାଏ ତାଙ୍କର କେବଳ ମହାପ୍ରଭୁଙ୍କର ଦର୍ଶନ, କେବଳ ପତିତ ପାବନ ନୀଳଚକ୍ରଙ୍କର ଦର୍ଶନ, ଆଉ କାହାର ଦର୍ଶନ ଉଦ୍ଦେଶ୍ୟ ନଥାଏ।
ଯେଉଁଦିନ ଆପଣ ପୁରୀ ଆସୁଛନ୍ତି, କ୍ଷେତ୍ର ଆସିବାକୁ ସ୍ଥିର କରୁଛନ୍ତି, ମନସ୍ଥ କରୁଛନ୍ତି, ସପରିବାର ଆସିବେ, କେବଳ ଜଗନ୍ନାଥଙ୍କର ଦର୍ଶନ ଉଦ୍ଦେଶ୍ୟ ନେଇକି ଆସନ୍ତୁ, ଦେଖିବେ ସେଇ ଦିନକୁ ଆପଣ ଅନୁଭବ କରନ୍ତୁ, ଗୋଟିଏ ଦିନକୁ ଆପଣ ଅନୁଭବ କରନ୍ତୁ, ଜାଣିପାରିବେ ଉଦ୍ଦେଶ୍ୟ ଯଦି ଥାଏ ପ୍ରଭୁଙ୍କର ଦର୍ଶନ, ତାହେଲେ ଆପଣ ପ୍ରାପ୍ତି ହେବେ ନିଶ୍ଚିତ ପ୍ରଭୁଙ୍କର ଅନୁଭବ, କୃପା। ନାହିଁ ପୁରୀ ଯାଉଛେ, ଅନେକ କାର୍ଯ୍ୟ ନେଇକି ଆସିବା, କାର୍ଯ୍ୟ ସହିତ ଜଗନ୍ନାଥଙ୍କର ଦର୍ଶନ କରିଦେବା, ସେଭଳି ଭାବରେ କିଛି ଆପଣ ଅନୁଭବ କରିପାରିବେନି। ଆଜି ଧଳା ରଙ୍ଗର ପତାକା ଦେଖନ୍ତୁ, ଧବଳ ରଙ୍ଗର ପତାକା, ଆକାଶ ଉପରେ ମେଘ, କଳାହାଣ୍ଡିଆ ମେଘ। ଆଜିର ଆକାଶ ସବୁବେଳେ ଦେଖନ୍ତି, ଆକାଶରେ ଏଇ ପତାକା ବନ୍ଧା ଧ୍ୱଜା ବନ୍ଧା ସମୟରେ ସୂର୍ଯ୍ୟଙ୍କର କିଭଳି ଭାବରେ ଅସ୍ତଗାମୀ ବିଭିନ୍ନ ପ୍ରକାର ଆକାଶରେ ସପ୍ତ ରଙ୍ଗ ବିଛାଳିତ କରିଥାନ୍ତି। ଅନେକ ରଙ୍ଗ ବେରଙ୍ଗ ଏ ଆକାଶ ମାର୍ଗରେ ଦୃଶ୍ୟମାନ ହୋଇଥାନ୍ତି ସୂର୍ଯ୍ୟଙ୍କର ଅସ୍ତ ସମୟରେ, ଲାଲ ଠାରୁ ଆରମ୍ଭ କରି ଈଷତ ଲାଲ, ନୀଳ, ବିଭିନ୍ନ ପ୍ରକାର। ଆଜି କିନ୍ତୁ କଳା ହାଣ୍ଡିଆ ମେଘ ଉପରେ ରହିଛି। ଭଗବାନ ତାଙ୍କର ସେଇ କଳାହାଣ୍ଡିଆ ମେଘକୁ ଆକାଶ ଉପରେ ରଖିଛନ୍ତି। ଧ୍ୱଜାବନ୍ଧା ଚାଲିଛି, ଏପଟେ ଭଗବାନଙ୍କର ଲୀଳାକୁ ସମସ୍ତେ ଅନୁଭବ କରୁଛନ୍ତି। ଦେଖିଲେ ଏ ଆନନ୍ଦ ପାଇବେ, ଏ ଖୁସି ପାଇବେ, ଏ ଯେଉଁ ପରିବେଶ ପାଇବେ। କେବଳ ଗୋଟିଏ ଦିନ ହଉ, ଗୋଟିଏ ମୁହୂର୍ତ୍ତ ହଉ, ପ୍ରବେଶ କରିଯିବେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ। ଦିନର ଯେତେ ପ୍ରକାର କାର୍ଯ୍ୟ କରନ୍ତୁ, ଦିନଟି ଏଭଳି ଯିବ ଆପଣ ତାହା ବି ଅନୁଭବ କରିନଥିବେ। ଆରମ୍ଭ କରନ୍ତୁ ପ୍ରଭୁଙ୍କର ନାମରେ, ଦିବସ ଦିନ ଆରମ୍ଭ କରନ୍ତୁ ପ୍ରଭୁଙ୍କର ନାମରେ, ଦିନ ଶେଷ କରନ୍ତୁ ପ୍ରଭୁଙ୍କର ନାମରେ। ଆରମ୍ଭ କରିବା ପୂର୍ବରୁ ଆଖି ଖୋଲୁଛନ୍ତି ଯେତେବେଳେ, ରାତ୍ରରେ ଶୋଉଛନ୍ତି, ସୁପ୍ତ ଅବସ୍ଥା ଆପଣଙ୍କର ରହୁଛି, ଆପଣ ଜାଗ୍ରତ ନୁହନ୍ତି। ଶୋଇବା ବେଳେ ମଣିଷ କ'ଣ କେଉଁ ସ୍ଥାନକୁ ଯାଏ ସିଏ ବି ଜାଣିନଥାଏ। ଶରୀର ଯେତେବେଳେ ଭୂମିଷ୍ଠ ହେଇଥାଏ, ଆଖି ପଡ଼ିଯାଇଥାଏ, ନିଦ୍ରା ଆସିଥାଏ, ସୁପ୍ତ ଅବସ୍ଥା ଆସିଥାଏ। ଯେତେବେଳେ ମହାପ୍ରଭୁ ଜାଗ୍ରତ କରନ୍ତି, କାରଣ ଜାଗ୍ରତ ହେବେ କି ନାହିଁ ଆପଣ ସେ ସ୍ଥିରତା ନଥିବ ଆପଣଙ୍କର, କହିପାରିବେନି। ଆପଣ ରାତ୍ରରେ ଶୋଇବେ, ସୁପ୍ତ ଅବସ୍ଥାକୁ ଯିବେ, ପୁନର୍ବାର ଜାଗ୍ରତ ହେବେ, ଜାଗ୍ରତ ଅବସ୍ଥା ଆସିବ ବୋଲି କେହି କହିପାରିବେନି। ସେଇ ସୁପ୍ତକୁ ନିଅନ୍ତି ପ୍ରଭୁ, ଜାଗ୍ରତ କରାନ୍ତି ପ୍ରଭୁ। ତେଣୁ ଯେତେବେଳେ ଜାଗ୍ରତ ହେଉଛନ୍ତି ଆପଣ, ପ୍ରଭୁଙ୍କୁ ହାତ ଟିକେ ଯୋଡ଼ି ଦିଅନ୍ତୁ। ନିଦ୍ରା ଯେତେବେଳେ ଆଖି ଖୋଲୁଛନ୍ତି, ଯେତେବେଳେ ସୁପ୍ତ ଅବସ୍ଥାକୁ ଯାଉଛନ୍ତି, ପ୍ରଭୁ ସୁପ୍ତ ଅବସ୍ଥାକୁ ଆପଣ ନେଉଛନ୍ତି, ପୁନର୍ବାର ପୁଣି ଜାଗ୍ରତ କରିବେ। ଆପଣ ପ୍ରଣାମ ଟିକେ କରନ୍ତୁ, ଦେଖିବେ ଆପଣ। ଆରମ୍ଭ କରନ୍ତୁ ପ୍ରଭୁଙ୍କ ପାଖରୁ, ଦିନ ଶେଷ କରନ୍ତୁ ପ୍ରଭୁଙ୍କ ପାଖରେ। ତା ମଝିରେ ଯାହା ସବୁ କାର୍ଯ୍ୟ ରହିଛି, ଯାହା ଲୀଳା ରହିଛି, ଆପଣ ଅନୁଭବ କରିପାରିବେ। ସେଇ ଦିନର ଆନନ୍ଦ, ସେ ଦିନର କିଭଳି ଭାବରେ ଦିନ ଗତି କରୁଛି ଜାଣିପାରିବେ। ତୁଳସୀ ମାଳ ଅର୍ପଣ କରିବା ପରେ ଚୁନରା ସେବକ ତାଙ୍କର କର୍ପୂର ଲାଗି କରିବା ପରେ କର୍ପୂର ଲାଗି କରିଅଛନ୍ତି, ତାପରେ ଓହ୍ଲେଇକି ମେଲାଣି ମାଗିକି ଆସୁଛନ୍ତି। ମେଲାଣି ନେଲେଣି, କାରଣ ମହାପ୍ରଭୁ ମୁଣ୍ଡ ଉପରେ ମେଘ ରଖିଛନ୍ତି, କାହିଁ ଜଲ୍ଦି ଜଲ୍ଦି ନ ସାରିବା। ଆଜ୍ଞା, ଜଲ୍ଦି ସାରିଲେ ବି ଇଏ ସାରିପାରିବେନି। ଇଏ ଚିନ୍ତା କରିବେ ଆମେ ଆଜି ଟିକେ ଶୀଘ୍ର ଯାଇକି ସାରିକି ଆସିବା, କଦାପି ଇଏ ଯଦି ଭାବିଥିବେ କଦାପି କରିପାରିବେ ନାହିଁ। ମହାପ୍ରଭୁ ସେ ଚାବିଟି ସିଏ ରଖିଛନ୍ତି। ତେଣୁ ତାଙ୍କ ପାଖରେ ଇଏ ବି ଯାଆନ୍ତି ଯେତେବେଳେ ସେବାକୁ, ପ୍ରଭୁ ସେବାକୁ ଆରମ୍ଭ କଲୁ, କିଭଳି ସେବା ସରିବ ବଢ଼ିବ ଆପଣ ତାହା ବିଚାର କରିବେ। ସେତିକି କେବଳ ଗୋଟିଏ ଶବ୍ଦ, ସେତିକିରେ ସେବା କିଭଳି ଭାବରେ ହେବ, କେତେବେଳେ ହେବ, କେତେବେଳେ ଆରମ୍ଭ ହେବ, ଏମାନଙ୍କର କେହି ଅନୁଭବ ଜାଣନ୍ତି ନାହିଁ। ସେଇଥିପାଇଁ ଆମେ କହିଛେ ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି। ପ୍ରଭୁ ଆମକୁ ସୁପ୍ତ ଅବସ୍ଥାକୁ ନେଇଯାଉଛନ୍ତି, ପୁଣି ଆମକୁ ଜାଗ୍ରତ କରିଦେଉଛନ୍ତି, କିନ୍ତୁ ମହାପ୍ରଭୁ ସୁପ୍ତ ଅବସ୍ଥାକୁ ଯାଉନାହାନ୍ତି। ଆମକୁ ଦେଇଛନ୍ତି ବିଶ୍ରାମ କର, ମଣିଷକୁ ଦେଇଛନ୍ତି, ସକଳ ପ୍ରାଣୀକୁ ସେ ବିଶ୍ରାମ କରିବେ, ଶୋଇବେ, କିନ୍ତୁ ମହାପ୍ରଭୁ ଶୋଇବେନି। ମହାପ୍ରଭୁଙ୍କର ଶୋଇବା ନାହିଁ, ସଂସାର ଚିନ୍ତା, ସକଳ ପ୍ରାଣୀଙ୍କର ଚିନ୍ତା, ଜୀବ ଜଗତଙ୍କର ଚିନ୍ତା ମହାପ୍ରଭୁଙ୍କର।
ସିଏ ଶୁଅନ୍ତି ନାହିଁ। ସେଇଥିପାଇଁ କୁହାଯାଏ ମହାପ୍ରଭୁ ସଦା ଜାଗ୍ରତ, ସୁପ୍ତ ଅବସ୍ଥା ମହାପ୍ରଭୁଙ୍କର ନାହିଁ। ତେବେ ମହାପ୍ରଭୁଙ୍କର ଶୟନ ନୀତି କାହିଁକି ହେଉଛି? ମହାପ୍ରଭୁଙ୍କର ରତନ ପଲଙ୍କ କାହିଁ ପଡ଼ୁଛି? ମହାପ୍ରଭୁଙ୍କର ସେଜ ମାଣ୍ଡି କାହିଁକି ପଡ଼ୁଛି? ମହାପ୍ରଭୁଙ୍କର ପଲଙ୍କ ତଳେ ପାଣି କାହିଁକି ରୁହା ହେଉଛି? ମହାପ୍ରଭୁଙ୍କର ପନକ ତଳେ ପାନ କାହିଁକି ଥୁଆ ହେଉଛି? ମହାପ୍ରଭୁଙ୍କୁ ତାହେଲେ ଚନ୍ଦନ ଲାଗି ଶୀତଳତା ଅନୁଭବ କରିବା ପାଇଁ କାହିଁ ଚନ୍ଦନ ଲାଗି ହେଉଛି? ମହାପ୍ରଭୁ ଖଣ୍ଡୁଆ ପାଟ କାହିଁ ପିନ୍ଧୁଛନ୍ତି? ମହାପ୍ରଭୁ ବଡ଼ସିଂହାର ବେଶ କାହିଁକି ହେଉଛନ୍ତି? ମାନବୀୟ ଲୀଳା। ଇଏ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ଲୀଳା କରିବେ ଏ ଅବତାରୀ ହୋଇ, ତାହା ହିଁ ମହାପ୍ରଭୁ ସ୍ଥିର କରିଛନ୍ତି। ସବୁ ଯୁଗରେ ସେ ମହାପ୍ରଭୁ ବୁଲିଲେ, ଏ ଯୁଗରେ ଗୋଟିଏ ଜାଗାରେ ବସିଲେ। ଗୋଟିଏ ଜାଗାରେ ହାତ କୌଣସି ଅସ୍ତ୍ର ଧରିବେ ନାହିଁ, କିମୁଦ କିମ୍ବାକାର ରୂପ ହେଇ ଗୋଟିଏ ସ୍ଥାନରେ ବସିଯିବା ପାଇଁ ସେ ସ୍ଥିର କଲେ। ପୁଣି କୋଉଠି? ସଂସାରରେ ଅନେକ ସ୍ଥାନ ରହିଛି, ସଂସାରରେ ଅନେକ ସ୍ଥାନ ରହିଛି, କିନ୍ତୁ ମହାପ୍ରଭୁ ଏଇ ସ୍ଥାନଟିକୁ ଏଇ ଯୁଗରେ, କଳି ଯୁଗରେ ଏଇ ସ୍ଥାନରେ ବସିବି, ମୁଁ କେବଳ ଭକ୍ତଙ୍କୁ ଦର୍ଶନ ଦେବି ବୋଲି ସ୍ଥିର କଲେ। କେଡ଼େ ପବିତ୍ର ସ୍ଥାନ, କେତେ ପବିତ୍ର ଇଏ ଭୂମି, ଅନ୍ୟତ୍ର ଯିବେ ନାହିଁ ବୋଲି ତ୍ରିବାର ସତ୍ୟ କରିଦେଲେ। ଅନ୍ୟତ୍ର ଯେତେ ଯାହା ହେଇଗଲେ, ପ୍ରଳୟ ହଉ, ଧ୍ୱଂସ ହଉ, ଯାହା ବି ହଉ, ଏ କ୍ଷେତ୍ର ଛାଡ଼ି ସେ ଯିବେ ନାହିଁ ବୋଲି ତ୍ରିବାର ସତ୍ୟ ପ୍ରଭୁ କଲେ। କାହିଁକି? କ'ଣ ରହିଛି ଏ ଭୂମିରେ, କ'ଣ ରହିଛି ଏ ସ୍ଥାନରେ? ମହାପ୍ରଭୁ ଏତେ ଆତ୍ମୀୟତା ଭାବ ଆସିଗଲା ମହାପ୍ରଭୁଙ୍କର ଏ ସ୍ଥାନରେ। ମହାପ୍ରଭୁ କେବଳ ଭକ୍ତଙ୍କର ଲୀଳା କରିବା ପାଇଁ ସହିତ ଭକ୍ତ ପ୍ରଭୁ କ'ଣ ପ୍ରତି ଯୁଗରେ ଭକ୍ତଙ୍କ ସାଙ୍ଗରେ ଲୀଳା କରିନାହାନ୍ତି? ନିଶ୍ଚିତ କରିଛନ୍ତି। ପ୍ରତି ଯୁଗରେ ମହାପ୍ରଭୁ, ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର କୁହନ୍ତୁ, ସବୁ ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି, ଅବତାର ହେଇଛନ୍ତି, ଭକ୍ତମାନେ ବି ମଧ୍ୟ ରହିଛନ୍ତି। କଳିରେ ମହାପ୍ରଭୁ ଅବତାର ହେଇ ଗୋଟିଏ ସ୍ଥାନରେ ରହିଲେ, ବସିଲେ, ଆଉ କୁଆଡ଼େ ବୁଲିବାର ନାହିଁ। ତିନି ଯୁଗରେ ବୁଲିଲି, ବହୁ ବୁଲିଲି, ଏ କଳି ଯୁଗରେ ଆଉ ବୁଲିବିନି, ଗୋଟିଏ ସ୍ଥାନରେ ବସିବି, ନିଦା ବିଷ୍ଣୁ, ନିଦା ବିଷ୍ଣୁ ହେଇ ବସିବି। ନାଇଁ ଗୋଡ଼ ରଖିବି ଯିବା ପାଇଁ, ନାଇଁ ହାତ ରଖିବି ଚକ୍ର ଅସ୍ତ୍ର ଧରିବା ପାଇଁ, କିଛି ରଖିବିନି, କେବଳ ନିଦା ବିଷ୍ଣୁ ହେଇକି ବସିବି। ଏ କଥା ସେ ଚିନ୍ତା କଲେ। ଏ ଭାବନା ତାଙ୍କର କାହିଁକି ଆସିଛି, ଏ ଅବତାରୀ କାହିଁକି ହୋଇଛନ୍ତି, ତାର ରହସ୍ୟ କେହି ବି ଏ ପର୍ଯ୍ୟନ୍ତ ଅଗୋଚର ନାହିଁ, ପାଇନାହାନ୍ତି, ଦେବତାମାନେ ପାଇନାହାନ୍ତି। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ଯାହାଙ୍କର ଅନ୍ତ ପାଇନାହାନ୍ତି, ଆଦି ଅନ୍ତ ଦେବତା ଶଙ୍କର ଭଗବାନ ମଧ୍ୟ ପାଇନାହାନ୍ତି, ବ୍ରହ୍ମା ମଧ୍ୟ ପାଇନାହାନ୍ତି। ନାଭି କମଳରୁ ବ୍ରହ୍ମାଙ୍କୁ ଯେତେବେଳେ ସୃଷ୍ଟି କରିଛନ୍ତି, ନାଭି କମଳରୁ ସୃଷ୍ଟି କଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ ତୁମେ ହେବ ସୃଷ୍ଟିକର୍ତ୍ତା। ଯଦି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ କିଏ? ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରୁଛନ୍ତି ସିଏ ପୁଣି କିଏ? ବ୍ରହ୍ମା ଆସିଲେ, ସମସ୍ତ ସୃଷ୍ଟି କଲେ, ସୃଷ୍ଟିକୁ ସର୍ଜନା କଲେ, ଚିନ୍ତା କଲେ, ତାଙ୍କୁ ଦାୟିତ୍ୱ ଭଗବାନ ଦେଲେ। ନିଜେ କିନ୍ତୁ ସୃଷ୍ଟିକର୍ତ୍ତାକୁ ସୃଷ୍ଟି କରି ସୃଷ୍ଟ ହେଇଗଲେ। ତେଣୁ ୟାଙ୍କର ରହସ୍ୟ, ୟାଙ୍କର ମାୟାକୁ କିଏ ପାଇବ, କିଏ ବୁଝିଛି? ଦେବତାମାନେ ଶଙ୍କର ଭଗବାନ କରହସ୍ତ ଯୋଡ଼ିଦେଲେ ତାଙ୍କ ଦୁଆରେ, ବ୍ରହ୍ମା ମଧ୍ୟ ହାତ ଯୋଡ଼ି ଠିଆ ହେଇଗଲେ, ବୁଝି ହେବ ନାହିଁ, ବୁଝି ହେବ ନାହିଁ। ବେଦ ମଧ୍ୟ କହିଲା ନ ଇତି ନ ଇତି ନ ଇତି, ନେତି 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 ନେତି। ତାହେଲେ କିଏ ବୁଝିଛି ଜଗନ୍ନାଥ? କିଏ ଜାଣିଛି ଜଗନ୍ନାଥ? କିଏ କହିବ ଜଗନ୍ନାଥଙ୍କ ସମ୍ପର୍କରେ? କିଏ କହିବ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ପର୍କରେ? କିଏ କହିବ ଜଗନ୍ନାଥଙ୍କର ଭାଷା ସମ୍ପର୍କରେ? କିଏ ବଖାଣିବ? କେବଳ ସିଏ ଯାହା ଅନ୍ତର ଭିତରେ ରହି, ଯାହା ବ୍ରହ୍ମରେ ରହି, ଯାହା ଭାବନାରେ ରହି ଜଣେଇବେ ସିଏ ଜାଣିବ, କୁହାଇବ ସିଏ କହିବ। ତା ନହେଲେ ଗୋଟିଏ ଶବଦ ତୁଣ୍ଡରେ ଉଚ୍ଚାରଣ କରିବା କଷ୍ଟସାଧ୍ୟ ହୋଇଯିବ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ସମର୍ପି ଯାଇଥିବା ଚୁନରା ସେବକ ପ୍ରତ୍ୟାଗମନ କରୁଛନ୍ତି ମେଲାଣି ନେଇକି ସେଇ ଶ୍ରୀମନ୍ଦିରର ଭୂମିକୁ ଅତିକ୍ରମ କରି ଓହ୍ଲାଉଛନ୍ତି। ଗୋଟିଏ ପରେ ଗୋଟିଏ ଭୂମି ଅତିକ୍ରମ କରି ଓହ୍ଲାଉଛନ୍ତି। ତାହା ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ। ସର୍ବଦା ବ୍ରାହ୍ମ ମୁହୂର୍ତ୍ତରୁ ପହଡ଼ ପର୍ଯ୍ୟନ୍ତ ବିବିଧ ପ୍ରକାର ନୀତି କାନ୍ତି, ଉତ୍ସବ ମହୋତ୍ସବ, ପର୍ବପର୍ବାଣୀ ସହିତ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ପତିତ ପାବନ ବିଗ୍ରହଙ୍କର ଦର୍ଶନ। ଏ ହେଉଛି ଆନନ୍ଦ, ଏ ହେଉଛି ପୁଣ୍ୟତା ପ୍ରାପ୍ତିର ମାର୍ଗ। ଇଏ ଗୋଟିଏ ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ଇଏ ଧାର୍ମିକ ଚେତନା ଭାବନା ସୃଷ୍ଟି କରିବାର ମାଧ୍ୟମ। ଇଏ ପ୍ରତ୍ୟେକ ମନ ଭିତରେ, ହୃଦୟ ଭିତରେ ଆଜି ଜଗନ୍ନାଥଙ୍କର ଭାବନା ପୂରି ରହିଛି। କାହିଁକି ସମସ୍ତେ ଆକୃଷ୍ଟ ହେଇଛନ୍ତି? କାରଣ ସମସ୍ତଙ୍କର ମନ ପ୍ରଭୁଙ୍କୁ ଦେଖିବା, ସମସ୍ତଙ୍କର ଭାବନା ପ୍ରଭୁଙ୍କ ପାଖରେ ରଖିବା। କାହାର ପ୍ରଭୁଙ୍କୁ ବିଛାଡ଼ିତ ହୋଇ, ପ୍ରଭୁଙ୍କୁ ବିମୁଖ ହୋଇ କୌଣସି ଆତ୍ମା ଚାହେଁ ନାହିଁ। କାରଣ ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଏକ ନିବିଡ଼ ସମ୍ପର୍କ ରହିଥାଏ। ଯେମିତି ଭକ୍ତ ଭଗବାନଙ୍କର କେହି କାଟି ପାରିବେନି ଅତୁଟ ସମ୍ପର୍କକୁ। ସଂସାରରେ କୌଣସି ଶକ୍ତି ନାହିଁ ଭକ୍ତ ଭଗବାନଙ୍କଠୁ ଭକ୍ତକୁ ଅଲଗା କରିଦେବେ କି ଭକ୍ତଠୁ ଭଗବାନଙ୍କୁ ଅଲଗା କରିଦେବେ। ତେଣୁ ଏ ଭାବକୁ ନେଇ ଆମେ ଦର୍ଶନ କରୁଥିଲେ ଧ୍ୱଜାବନ୍ଧା ସେବା ମହାପ୍ରଭୁଙ୍କର। ଆସନ୍ତୁ, ଭାବ ଅତୁଟ ରହୁ, ଭାବ ସେଇବେଳେ ଶରୀର ମଧ୍ୟରେ ରହିଥାଉ, ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ, ପରମଶାସ୍ତ୍ର ଭାଗବତକୁ ଯାଆନ୍ତୁ। କାରଣ କୃପା ପାଇବାକୁ ହେଲେ ଶାସ୍ତ୍ରରେ ପ୍ରବେଶ କରିବାକୁ ପଡ଼ିବ, ଅମୃତ ଖାଇବାକୁ ହେଲେ ଅମୃତ ନିକଟକୁ ଯିବାକୁ ପଡ଼ିବ, ଶୋଷ ଲାଗିଲେ ପାଣି ପାଖକୁ ନିକଟକୁ ଯିବାକୁ ପଡ଼ିବ। ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ 50 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ